2009 ମାର୍ଚ୍ଚ 7 ସନ୍ଧ୍ୟା ବେଳକୁ ନବୀନ ନିବାସରେ ଲାଗିଥାଏ ଭିଡ଼। ନିର୍ବାଚନ ପୂର୍ବରୁ ଶେଷଥର ପାଇଁ ବସିଥାଏ ମେଣ୍ଟ ବୈଠକ। ଦିଲ୍ଲୀରୁ ହାଇକମାଣ୍ଡଙ୍କ ପକ୍ଷରୁ ନବୀନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଥାନ୍ତି ବିଜେପି ସାଂସଦ ଚନ୍ଦନ ମିତ୍ର। ରାତି ପ୍ରାୟ 9ଟା ବେଳକୁ ନବୀନ ନିବାସରୁ ମୁହଁ ଶୁଖାଇ ବାହାରି ଆସିଥିଲେ ଚନ୍ଦନ। ଆଉ କିଛି ସମୟ ପରେ ନବୀନ ନିଜେ ବାହାରକୁ ଆସି ମେଣ୍ଟ ଭାଙ୍ଗି ଯାଇଥିବା କହିଥିଲେ ମିଡିଆକୁ। 15 ବର୍ଷ ତଳର ଇତିହାସ ଆଜି ପୁଣି ମନେ ପଡ଼ିଛି, ଯେତେବେଳେ ଓଡ଼ିଶାରେ ବିଜେପି ଓ ବିଜେଡି ମଧ୍ୟରେ ପୁଣି ଥରେ ମେଣ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। 1997 ମସିହାରେ ବିଜେଡି ପ୍ରତିଷ୍ଠା ହେବା ପରେ 2000 ମସିହାରେ ବିଜେପି ସହ ମେଣ୍ଟ କରି ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନକୁ ଓହ୍ଲାଇଥିଲେ ଦୁଇ ଦଳ। 147 ବିଧାନସଭା ଆସନ ଭିତରୁ ବିଜେଡି ହାତରେ 84 ସିଟ୍ ପଡ଼ିଥିଲା ବେଳେ ବିଜେପି ପାଇଥିଲା 63ଟି ଆସନ। ଏହି ଅନୁପାତରେ 2000 2004 ନିର୍ବାଚନକୁ ସାମ୍ନା କରିଥିଲେ ବିଜେପି ଓ ବିଜେଡି। କିନ୍ତୁ 2008 ମସିହାରେ ଘଟିଥିଲା କନ୍ଧମାଳ ଦଙ୍ଗା ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତା ଦୁଇ ଦଳ ଭିତରେ ଦୂରତା ବଢ଼ାଇଥିଲା। ଆଉ ଶେଷରେ 2009 ସାଧାରଣ ନିର୍ବାଚନ ପୂର୍ବରୁ ମେଣ୍ଟରେ ଅଣନିଶ୍ୱାସୀ ହୋଇଥିବା ବିଜେଡି ନିଜକୁ ମେଣ୍ଟରୁ ଦୂରେଇ ନେବାରେ ସକ୍ଷମ ହୋଇଥିଲା। ଯଦିଓ କନ୍ଧମାଳ ଦଙ୍ଗା ଏକ ପ୍ରସଙ୍ଗ ଥିଲା, କିନ୍ତୁ ଦୁଇ ଦଳ ଭିତରେ ଆସନ ବୁଝାମଣା ଛିଣ୍ଡି ନଥିବାରୁ ମେଣ୍ଟ ଭାଙ୍ଗିଥିବା ନବୀନ ନିଜେ ମିଡିଆକୁ କହିଥିଲେ। ସମାନ 15 ବର୍ଷ ପରେ ସେହି ମାର୍ଚ୍ଚ 7 ତାରିଖରେ ବିଜେପି ବିଜେଡି ମେଣ୍ଟ ଘୋଷଣା ହେବାକୁ ଯାଉଛି। ଅଙ୍କ କଷାକଷି ସରିଛି, ନିର୍ବାଚନ ରଣନୀତି ତିଆରି ସରିଛି। ଅଲଗା ଅଲଗା ନୁହେଁ, ବରଂ ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡି ଏନଡିଏରେ ସାମିଲ ହେବାକୁ ସହମତି ଜଣାଇଛି। ଆଉ ସଂଯୋଗବଶତଃ 15 ବର୍ଷ ତଳେ ବିଜେପି ରାଜ୍ୟ ସଭାପତି ଥିବା ମନମୋହନ ସାମଲ ଆଜି ବି ବିଜେପି ରାଜ୍ୟ ସଭାପତି ଅଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।